ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ଗ୍ରାମବାସୀଙ୍କ ଦ୍ୱାରା ଜାତୀୟ ରାଜପଥ ଅବରୋଧ, ବିଧାୟିକାଙ୍କୁ ଚଲାଇଲେ ଦୀର୍ଘ 7 କିଲୋମିଟର। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜର ତାଟ ନିକଟରେ। ଗତ ଏକ ମାସ ହେଲାଣି ତାଟ, କୁଞ୍ଜିଆ, ବିଉରିଆ, ନାକୁଡ଼ମତା ପ୍ରଭୃତି ଗ୍ରାମମାନଙ୍କରେ ହାତୀ ଉପଦ୍ରବ ବ୍ୟାପକ ପନିପରିବା, ଘରଦ୍ୱାର ସହିତ କଦଳୀ ବଗିଚା ନଷ୍ଟ କରିବା ସହିତ 5ରୁ ଅଧିକ ଘର ଭାଙ୍ଗି ସାରିଲେଣି ହାତୀପଲ। ଯାହାକୁ ନେଇ ଆଜି ଦୁଧିଆଣୀ ରେଞ୍ଜ ଅଫିସ ଘେରାଉ କରିବା ସହିତ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଅଞ୍ଚଳବାସୀ। ତେବେ ଏତେ ସବୁ ଘଟଣା ହେଉଥିଲେ ବି ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଗ୍ରାମବାସୀ ଅତିଷ୍ଠ ହୋଇ ଆଜି ସକାଳେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସେହିପରି ଏହି ରେଞ୍ଜରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଅବହେଳା ପାଇଁ ଏପରି ପ୍ରତ୍ୟେକ ଦିନ ହେଉଥିବାର ତୁରନ୍ତ ଏଠାରୁ ତାଙ୍କୁ ହଟାଇବା ପାଇଁ ଦାବି କରିଛନ୍ତି। ସେହିପରି କ୍ଷତିପୂରଣ ମଧ୍ୟ ଯଥାଶୀଘ୍ର ଯୋଗାଇବା ପାଇଁ ଦାବି କରି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ତେବେ ଖବର ପାଇ ବିଧାୟିକା ପହଞ୍ଚିଥିବା ବେଳେ ତାଙ୍କୁ ମଧ୍ୟ ଘେରାଉ କରି ଦୀର୍ଘ 7 କିଲୋମିଟର ଚଲାଇ ଚଲାଇ କ୍ଷୟକ୍ଷତି ଜାଗାକୁ ନେଇଥିଲେ। କରଞ୍ଜିଆରୁ ଅସିତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।